ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ମାଛ ଗାଲିସି ଭିତରେ ବ୍ରାଉନ ସୁଗରର ଚାଲାଣ ହୋଇଛି। ଆଜି ସକାଳେ ପଶ୍ଚିମବଙ୍ଗର ଦାନ୍ତୁନ ଅଞ୍ଚଳରୁ ଶେଖ ମୁନା ନାମକ ଜଣେ ଯୁବକ ବ୍ୟାଗରେ ମାଛ ଓ ପରିବା ଧରି ଆସି ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ଜଳେଶ୍ୱର ବ୍ଲକର ଲକ୍ଷ୍ମଣନାଥ ପଞ୍ଚାୟତର ହସ୍ପିଟାଲ ରାସ୍ତାରେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ଲକଡାଉନ ପାଇଁ ସୀମାରେ ଜଗିଥିବା ସ୍ଥାନୀୟ ଯୁବକମାନଙ୍କ ହାତରେ ଧରାପଡ଼ିଥିଲେ। ବ୍ରାଉନ ସୁଗରର ପରିମାଣ 30 ଗ୍ରାମ ହେବ ବୋଲି ଜଣାପଡ଼ିଛି। ସୀମା ସିଲ୍ ଥିବା ଓ ସୀମାରେ ବାଡ଼ ଥିବାରୁ କାହିଁକି ପଶ୍ଚିମବଙ୍ଗର ଲୋକ ଆସୁଛି ସନ୍ଦେହ କରି ଅଟକାଇଥିଲେ। ପରେ ତା ନିକଟରୁ ଏକ ମାଛ ଗାଲିସି ଭିତରୁ 3ଟି ବ୍ରାଉନ ସୁଗର ପୁଡ଼ିଆ ବାହାରିଥିଲା। ଜଳେଶ୍ୱର ଅଞ୍ଚଳରେ ଲକଡାଉନ ପାଇଁ ନିଶା କାରବାର ଟିକିଏ କମିଯାଇଥିଲେ ମଧ୍ୟ ଆଜି ଅଭିନବ ଉପାୟରେ ବ୍ରାଉନ ସୁଗର ଧରାପଡ଼ିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ସୀମା ଥିବା ଓ ସୀମାରେ ବାଡ଼ ହୋଇଥିବା ବେଳେ ଅଧିକାଂଶ ସିଲ୍ ହୋଇଥିବା ରାସ୍ତାରେ ପୋଲିସ ନଥିବାରୁ ଏକ ପ୍ରକାର ମୁକୁଳା ପଡ଼ିଛି। ଏହାର ସୁଯୋଗ ନେଇ ବେପାରୀମାନେ ପଶ୍ଚିମବଙ୍ଗରୁ ଅନାୟାସରେ ସୀମା ପାରି ହୋଇ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି। ଏହାଛଡ଼ା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଗେଟ୍ ଦେଇ ଓଡ଼ିଶା ଭିତରକୁ ଆବଶ୍ୟକୀୟ ସାମଗ୍ରୀ ନେଇ ପ୍ରବେଶ କରୁଥିବା ଟ୍ରକ୍ ଭିତରେ ଚୋରାରେ ମାଦକ ଦ୍ରବ୍ୟ ଚାଲାଣ ହେଉଛି। Bureau report, Chetana media.